ମମତା ବାନାର୍ଜୀ ଆଜି କରିବେ ଶ୍ରୀଜୀଉଙ୍କ ଦର୍ଶନ। ପଶ୍ଚିମବଙ୍ଗ ସରକାରଙ୍କ ଗେଷ୍ଟ ହାଉସ୍ ପୂଜନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତାକାଲି ନବୀନଙ୍କୁ ଭେଟିବେ ମମତା। ଦିଦିଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ଜଲଣ୍ଡେଇ ଗାଁରେ ବାଛୁରୀକୁ ମାରି ଖାଇଥିବା ଅଭିଯୋଗ। ଭୟଭୀତ ଗାଁ ଲୋକେ। 10ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଅନୁଧ୍ୟାନ କରୁଛି ବନ ବିଭାଗ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଗୁରୁତରଙ୍କୁ ନେବା ପାଇଁ ଆସିଲାନି ଆମ୍ବୁଲାନ୍ସ। ଠେଲାରେ ମେଡିକାଲ ନେଲେ ପରିବାର ଲୋକେ। ଅଜଣା ଗାଡ଼ି ଧକ୍କା ଦେଇ ଫେରାର। ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ। ପଳାତକ ଅମୃତପାଲ ସିଂର ଫଟୋ ଜାରି କଲା ପଞ୍ଜାବ ପୋଲିସ। 7ଟି ସମ୍ଭାବ୍ୟ ଚେହେରାର ଫଟୋ ଜାରି। ଗିରଫଦାରୀ ଏଡ଼ାଇବା ପାଇଁ ଛଦ୍ମବେଶ ଧାରଣ କରିଥିବା ସନ୍ଦେହ। ସେପଟେ କାର ଓ ବାଇକ୍ରେ ଖସିଯିବା ବେଳର ଆସିଲା ସିସିଟିଭି ଫୁଟେଜ। ହିନ୍ଦୁ ନବବର୍ଷ ମହାରାଷ୍ଟ୍ରରେ ଗୁଡ଼ି ପଡ଼ବା ଉତ୍ସବରେ ରାଠି ସଂସ୍କୃତି ପରମ୍ପରାର ଝଲକ। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା। ସେପଟେ ତେଲୁଗୁ ସମ୍ପ୍ରଦାୟର ଉଗାଦି ପାଳନ। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚୈତ୍ର ନବରାତ୍ରି ପୂଜା।